ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଜାଣିଥିବେ ଏବେ ଖୁଦୁରୁକୁଣୀ ଓଷା ଚାଲିଛି, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ହେଇଯାଇଛି ରେଡ଼ି। ଏବେ ମୁଁ ଜଲ୍ଦି ଜଲ୍ଦି ଯାଇକି ସଜାଡ଼ି ଦେଲି ଭୋଗ ଡାଲା। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଭୋଗ ହେଇଯାଇଛି ସବୁ ରେଡ଼ି। ତାପରେ ଠାକୁରଙ୍କୁ ଦେଲୁ ହଳଦୀ ପାଣିରେ ଗାଧେଇ, ଫୁଲ ଚନ୍ଦନ ଦେଇ ଠାକୁରଙ୍କୁ ଦେଲୁ ଭଲ ଭାବେ ସଜେଇ। ତାପରେ ଠାକୁର ଆମର ଦିଶିଲେ ବହୁତ ସୁନ୍ଦର। ତାପରେ ଏପଟରେ ହେଲା ଆମର ଭୋଗ ସବୁ କଟ କଟ। ତାପରେ ଠାକୁରଙ୍କୁ ଭୋଗ ଦେଇ ପାଣି ଦେଲୁ ବୁଲେଇ। ଆପଣଙ୍କ ଆଡ଼େ ବାଲୁକା ପୂଜା କେମିତି ହୁଏ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ବାଲୁକା ପୂଜା ଏମିତି ହିଁ ହୁଏ। ତାପରେ ଆମେ ଠାକୁରଙ୍କ ପାଖରେ ଧୂପ, ଝୁଣା, ଦୀପ, କର୍ପୂର ଦେଇ ଠାକୁରଙ୍କୁ ଭଲ ଭାବେ ପୂଜା କଲୁ ଓ ଭାଇର ଶୁଭ ମାନସୀ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ। ତାପରେ ଆମ ପୂଜା ହେଲା ଶେଷ। ଆପଣମାନଙ୍କୁ ଯଦି ମୋର ଏଇ ମିନି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଖୁଦୁରୁକୁଣୀ ଓଷା ଆମେ କିପରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପାଳନ କରୁ।